ଆଳୁରେ ଯଦି କିଛି ସ୍ପେଶିଆଲ ତରକାରୀ ବନେଇବାକୁ ଚାହୁଁଛନ୍ତି, ତେବେ ଏଇ ରେସିପିଟି ଆପଣମାନଙ୍କ ପାଇଁ। ଆଜି ମୁଁ ସେୟାର କରିବି ପୁରା ଢାବା ଷ୍ଟାଇଲ୍ ଆଳୁ ଭୁନା ମସଲା। ଯଦି ସେ ଗୋଟେ ପ୍ରକାର ଆଳୁ ତରକାରୀ ବା ଆଳୁଦମ ଖାଇକି ବୋର୍ ହେଇଯାଇଛନ୍ତି, ତେବେ ଏଇ ରେସିପିଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ବହୁତ କମ୍ ସମୟରେ ତିଆରି ହେଇଯିବ। ପ୍ଲେନ୍ ରୁଟି ପରଟା ହଉ କିମ୍ବା ତନ୍ଦୁରୀ ରୁଟି ହଉ, ପୁରୀ ହଉ, ଏଇ ଆଳୁ ତରକାରୀ ସହିତ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ରେସିପି ଭଲ ଲାଗିବ, ତେବେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଘରେ ଟ୍ରାଏ କରୁଥିଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓକୁ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। ସେଇଥିରେ ଦେଉଛି ମୁଁ 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲ। ଏଇଠି ଆପଣ ସୋରିଷ ତେଲ ବ୍ୟବହାର କରିବେନି। ଆପଣ ଚାହିଁଲେ ଏଇ ରିଫାଇନ୍ ତେଲରେ ଅଳ୍ପ ଟିକେ ବଟର କିମ୍ବା ଘିଅ ମିଶାଇ ପାରିବେ ତରକାରୀକୁ ଆଉ ଟିକେ ରିଚ୍ ବନେଇବା ପାଇଁ। ତେଲ ଗରମ ହେଇଗଲେ ମୁଁ ଏଇଥିରେ ଦେଉଛି ଗୋଟେ ଛୋଟ ଚାମଚ ଜିରା। ଜିରା ଭଲସେ ଫୁଟିଗଲା ପରେ ଦେବା କଟା ପିଆଜ। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର କଟା ପିଆଜ ନେଇଛି, ତା ସହିତ 3ଟା କଞ୍ଚା ଲଙ୍କାକୁ ବି କାଟିକି ନେଇଛି। ଆପଣ ଯେତିକି ରାଗ ପସନ୍ଦ କରୁଥିବେ, ସେଇ ହିସାବରେ ଦେବେ। ତ ଏଇ ସବୁକୁ ଆମେ ଭଲ ଭାବରେ ଭାଜିବା, ଯେବେ ଯେ ପିଆଜର କଲର୍ ହାଲକା ଗୋଲ୍ଡେନ୍ ନ ହେଇଯାଇଛି। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିଥିବେ। ଯେତେବେଳେ ଦେଖିବେ ପିଆଜର କଲର୍ ହାଲକା ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି, ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ଭିତରେ କରିଦେବେ। ତ ତା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ତିଆରି କରିବା। ତ ତା ପାଇଁ ମୁଁ ଏଇଠି ଗୋଟେ ବୋଲ୍ରେ ନେଇଛି 1.5 ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ବେଶୀ ରାଗ କରିବନି, ଭଲ କଲର୍ ଦେବ। ତା ସହିତ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ଆଉ ତା ସହିତ ଏଥିରେ ଆମେ ଦେବା ସ୍ୱାଦ ହିସାବରେ ଲୁଣ। ମୁଁ ଏଇଠି ଅଳ୍ପ ଲୁଣ ଦେଇଛି, ପରେ ଆଉ ଲୁଣ ଦେଖିକି ଦେବି। ତା ସହିତ 3 ବଡ଼ ଚାମଚ ଦହି ଦେବା। ଦହିକୁ ଏଇଠି ଆମେ ଭଲ ଭାବରେ ମିଶାଇ ଦେବା। ଏଇଠି ଆପଣ ଫ୍ରେଶ୍ ଦହି ନେବେ, ବେଶୀ ଖଟା ଦହି ନେବେନି, ନହେଲେ ଟେଷ୍ଟ ଭଲ ଆସିବନି। ତ ଏଇଠି ଦେଖନ୍ତୁ, ଆମର ମସଲା ପେଷ୍ଟ ପୁରାପୁରି ରେଡ଼ି ହେଇଗଲା। ଏବେ ଆକୁ ସାଇଡ଼୍ରେ ରଖିଦେବା। ତା ଭିତରେ ଏଇଠି ଦେଖନ୍ତୁ, ପିଆଜର କଲର୍ ବି ଚେଞ୍ଜ ହେଇଗଲାଣି, ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା 1.5 ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟକୁ ବି ଭଲ ଭାବରେ ଭାଜିଦେବା, ଯେବେ ଯାଏ ତା'ର କଞ୍ଚା ସ୍ମେଲ୍ ଯାଇନି। ଯଦି ଘରେ କିଛି ବେଶୀ ପରିବା ନାହିଁ ଏବଂ କମ୍ ସମୟରେ କିଛି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ରେସିପିଟି ବହୁତ ବଢ଼ିଆ ରହିବ, ବହୁତ ଟେଷ୍ଟି ଲାଗିଥାଏ। ନିଶ୍ଚୟ ଟ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ଅଦା ରସୁଣ ପିଆଜ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଏଥିରେ ଦେଇଦେବା ଆମେ ଯେଉଁ ମସଲା ପେଷ୍ଟ ବନେଇଥିଲେ। ଏଇ ମସଲା ପେଷ୍ଟକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବେ ବା ଆପଣ ଚାହିଁଲେ କିଛି ସେକେଣ୍ଡ ପାଇଁ ଗ୍ୟାସ୍କୁ ବନ୍ଦ କରିଦେବେ, କାରଣ ଏଥିରେ ଦହି ମିଶିଛି। ଯଦି ଆପଣ ଗ୍ୟାସ୍ର ଫ୍ଲେମ୍କୁ ବେଶୀ କରିଦେବେ, ତ ଦହି ଫାଟିଯିବ। ତ ଲୋ ଫ୍ଲେମ୍ରେ ଆକୁ ଭଲସେ ମିଶାଇ ସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ଭିତରେ କରିବେ। ତ ମୁଁ ସେଇ ବାଉଲରେ ଅଳ୍ପ ଟିକେ ପାଣି ଦେଇକି ଧୋଇକି ଦେଇଦେଲି ମସଲାକୁ। ତ ଏଇଠି ଦେଖନ୍ତୁ, ମସଲା ହାଲକା ଫୁଟିବା ଷ୍ଟାର୍ଟ ହେଉଛି। ତ ଏବେ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। 2-3 ମିନିଟ୍ ଭିତରେ ଦେଖନ୍ତୁ, ମସଲାରୁ ତେଲ ଉପରକୁ ଆସିଗଲାଣି, କଲର୍ ବି ବହୁତ ବଢ଼ିଆ ଆସିଛି ଆଉ ମସଲା ପ୍ରାୟ କଷି ହେଇ ଆସିଲାଣି। ଆଉ 2-3 ମିନିଟ୍ ଆକୁ କଷିବା, କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଆଉ ଗୋଟେ ପ୍ରିପାରେସନ୍ କରିବା। ତ ମୁଁ ଆଉ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଦେଇଛି ଗ୍ୟାସ୍ ଉପରେ। ସେଥିରେ ଦେଉଛି 1.5 ବଡ଼ ଚାମଚ ପାଖାପାଖି ଘିଅ। ଆପଣ ଏଠି ଘିଅ ବଦଳରେ ବଟର୍ ବି ନେଇପାରିବେ। ଏଇଠି ଆପଣ ବଟର୍ କିମ୍ବା ଘିଅକୁ ବିଲକୁଲ ବି ସ୍କିପ୍ କରିବେନି, ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆଉ ଟେଷ୍ଟ ଦେବ। ତ ଏଇଠି ଦେଖନ୍ତୁ, ଘିଅ ଗରମ ହେଇଗଲା ପରେ ମୁଁ ଏଥିରେ ଦେଉଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି, ତା ସହିତ ଫାଳେ କ୍ୟାପ୍ସିକମ୍କୁ ବି ଏଇଠି ଦେଖିପାରୁଥିବେ, ମୁଁ ପୁରା ପତଲା ପତଲା ସ୍ଲାଇସ୍ କରିକି ନେଇଛି। ଏବେ କ'ଣ କରିବା? ହାଇ ଫ୍ଲେମ୍ରେ ଆକୁ କିଛି ସେକେଣ୍ଡ ପାଇଁ ଭାଜିବା। ଏଇଠି କ୍ୟାପ୍ସିକମ୍ ଆଉ ପିଆଜକୁ ବିଲକୁଲ ବି ସଫ୍ଟ କରିବାର ନାହିଁ, ଜଷ୍ଟ ତାର କଞ୍ଚା ସ୍ମେଲ୍ ଯିବା ପାଇଁ ଟିକେ ସମୟ ପାଇଁ ୟାକୁ ଭାଜିବା ବା ଘିଅରେ ରୋଷ୍ଟ କରିବା। ତ କିଛି ସେକେଣ୍ଡ ଭାଜିଲା ପରେ ଏଇଥିରେ ଆମେ ଦେଇଦେବା ସିଝା ଆଳୁ। ଏଇଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ତ ଆଳୁକୁ ବି ଏଇଠି ଆମେ ଦେଇକି ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜିଦେବା। ତା ଭିତରେ ଏଇଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଗରମ ମସଲା, ଯେଉଁଥିରେ କି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତରକାରୀରେ ଆମେ ଗରମ ମସଲା ଦେଇନେ, ଏଇ ଆଳୁ ଭାଜିଲା ବେଳେ ହିଁ ଆପଣ ଦେବେ। ଏଇଟା ହୋମମେଡ଼୍ ଗରମ ମସଲା, ଆର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ତା ସହିତ ଦେଇଦେବା ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି। ଘିଅରେ ଯେତେବେଳେ ଆମେ ଏଇ ସବୁକୁ ମିଶାଇକି ରୋଷ୍ଟ କରିବା, ତାର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି, ବିଲକୁଲ ବି ଘିଅ କିମ୍ବା ବଟରକୁ ସ୍କିପ୍ କରିବେନି। ତ ହାଇ ଫ୍ଲେମ୍ରେ ଆକୁ ଭଲ ଭାବରେ ଗୋଟେ ମିନିଟ୍ ଖଣ୍ଡେ ରୋଷ୍ଟ କଲା ପରେ ଲାଷ୍ଟରେ ଏଇଥିରେ ମୁଁ ଦେବି ସ୍ୱାଦ ହିସାବରେ ଲୁଣ ବା ଆଳୁ ବା ପିଆଜ କ୍ୟାପ୍ସିକମ୍କୁ ଦେଖିକି ଆପଣ ଅଳ୍ପ ଟିକେ ଲୁଣ ଦେବେ। ଲୁଣକୁ ଷ୍ଟାର୍ଟିଂରେ ଦେବେନି, ଭଲସେ ରୋଷ୍ଟ କରିସାରିଲା ପରେ ହିଁ ଦେବେ।
ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଟେ ମିନିଟ୍ ଭାଜି ସାରିଲିଣି। ତ ଏବେ ଲୁଣ ଦେଇକି ଆକୁ ମିଶାଇ ଦେବି, ତାପରେ ଗ୍ୟାସକୁ ବନ୍ଦ କରିଦେବି। ଷ୍ଟାର୍ଟିଂରୁ ଲୁଣ ଦେଇଦେଲେ କ'ଣ ହେବ ନା, ପିଆଜ କ୍ୟାପ୍ସିକମ୍ରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯିବ, ସେଇଟା ଏତେ କ୍ରଞ୍ଚି ରହିବନି, ଟିକେ ସଫ୍ଟ ହେଇଯିବ। ସେଥିପାଇଁ ମୁଁ ଏଇଠି ଲୁଣକୁ ଲାଷ୍ଟରେ ଦେଲି। ଲୁଣ ଦେଇକି ମିଶାଇ ସାରିଲା ପରେ ଏଇଠି ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ତାପରେ ଆକୁ ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ ଦେଖିବା ଆମର ଗ୍ରେଭି ରେଡ଼ି ହେଇଛି କି ନାହିଁ। ତ ପାଖାପାଖି 2-3 ମିନିଟ୍ ହେଇଗଲାଣି। ଗ୍ରେଭିର କଲର୍ ଦେଖନ୍ତୁ, ବହୁତ ବଢ଼ିଆ ଆସିଛି ଆଉ ବାସ୍ନା ବି ଏଇ ଷ୍ଟେଜ୍ରେ ବହୁତ ବଢ଼ିଆ ହେଉଛି। ଆଉ ଏଥିରେ ଦେଖନ୍ତୁ, ଯେଉଁ ମଏଶ୍ଚର ଥିଲା ସେଇଟା ପୁରାପୁରି ଶୁଖିଯାଇଛି, ତେଲ ପୁରା ଅଲଗା ହେଇଯାଇଛି। ତାମାନେ ଜାଣିବେ ଏଇଠି ମସଲା ପୁରା ରେଡ଼ି। ତ ଏବେ କ'ଣ କରିବା, ଏଥିରେ 2ରୁ 3 ଚାମଚ ଆଉ ଟିକେ ପାଣି ଦେଇଦେବା, ଯାହାଦ୍ୱାରା ଆମେ ଏଥିରେ ଯେଉଁ ଆଳୁ ମିଶାଇବା ସେଇଟା ପୁରା ଭଲ ଭାବରେ ମିଶିବ। ତ ପାଣି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ କରିଦେବେ। ଯେତେବେଳେ ଗ୍ରେଭି ଫୁଟିବା ଷ୍ଟାର୍ଟ ହେବ, ଆମେ ଯେଉଁ ଆଳୁକୁ ରୋଷ୍ଟ କରିକି ରଖିଛେ ତାକୁ ଦେଇଦେବା। ତ ଏଇଠି ଆଳୁ ଦେଇସାରିଲା ପରେ ଭଲ ଭାବରେ ମସଲା ସହିତ ମିଶାଇଦେବା ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିକି ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଜମା ବି ବେଶୀ ସମୟ ଆକୁ ଆମେ ସିଝେଇବାନି, କାରଣ ଆଳୁ ଅଲରେଡ଼ି କୁକ୍ ଅଛି, ମାନେ ବଏଲ୍ଡ ଅଛି। ଆଉ ପିଆଜ କ୍ୟାପ୍ସିକମ୍କୁ ଆମେ ବେଶୀ ସଫ୍ଟ କରିବାନି। ସେଥିପାଇଁ ସବୁ ମସଲା ଭଲସେ ମିଶିବା ପାଇଁ, ଭଲ ଫ୍ଲେଭର୍ ଆସିବା ପାଇଁ ଜଷ୍ଟ ଗୋଟେ ମିନିଟ୍ ଆକୁ ଆମେ କଭର୍ କରିକି କୁକ୍ କରିବା। ଗୋଟେ ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ଆଳୁ ଭୁନା ମସଲା ପୁରାପୁରି ରେଡ଼ି। ଲାଷ୍ଟରେ ଏଥିରେ କିଛି ଧନିଆ ପତ୍ର ଦେବା। ଧନିଆ ପତ୍ର ଦେଇକି ଗ୍ୟାସକୁ ବନ୍ଦ କରିଦେବା। ଏଇଠି ତରକାରୀର ଲୁକ୍ ଦେଖନ୍ତୁ, ଯେତେ ଟେମ୍ପଟିଂ ଦେଖାଯାଉଛି, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।